ଅପେକ୍ଷା କରି ଦେଖନ୍ତୁ କିଏ କୋଉଠି ଅଛନ୍ତି, କିଏ କୁଆଡ଼େ ଯାଉଛନ୍ତି। ବର୍ଷା ଦିନ ହେଉଛି, ଝଡ଼ ପବନ ଆସିଲେ ପତ୍ର ଉଡ଼ିକି ଆଡ଼େ ସାଡ଼େ ପଳେଇ ଯାଉଛନ୍ତି। ସେଭଳି କେତେ ଉଡ଼ନ୍ତା ପତ୍ର ଆଡ଼େ ସାଡ଼େ ଯିବେ, ତା ବିଷୟରେ ତ ଚର୍ଚ୍ଚା କରିକି କିଛି ଲାଭ ନାହିଁ।
ଚୌଦ୍ୱାର କଟକରେ ବିଜେଡିର ସଂଗଠନୀୟ ସଭାରେ ଏକତା ଓ ସଂଗଠନ ସୁଦୃଢ଼ୀକରଣର ଆହ୍ୱାନ ଦିଆଯାଇଛି। ଚୌଦ୍ୱାର କଟକ ବିଜେଡି ପକ୍ଷରୁ ଆୟୋଜିତ ସଂଗଠନୀୟ ସଭାରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ, ରାଜ୍ୟସଭା ସାଂସଦ ଡକ୍ଟର ସନ୍ତୃପ୍ତ ମିଶ୍ର, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଓ ପ୍ରତାପ ଜେନା, mayor Subhash Singh, deputy mayor Damayanti Majhi, ପୂର୍ବତନ ମେୟର ମୀନାକ୍ଷୀ ବେହେରା ଓ ଅନିତା ବେହେରା, ମହାନଗର ସଭାପତି ସ୍ୱଦେଶ ଦାସ, କାର୍ଯ୍ୟକାରୀ ସଭାପତି ଜୟଦେବ ଜେନା ଓ ସଞ୍ଜୟ ବରାଳ, ରାଜ୍ୟ ସମ୍ପାଦକ ପ୍ରଦୀପ୍ତ ଖୁଣ୍ଟିଆ ଓ ଚିରଞ୍ଜୟ ସାହୁଙ୍କ ସମେତ ବହୁ ରାଜ୍ୟ, ଜିଲ୍ଲା, ନଗର, ଯୁବ, ଛାତ୍ର ଓ ମହିଳା କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସଭାରେ ଯୋଗ ଦେଇଥିବା ରାଜ୍ୟ ନେତୃମଣ୍ଡଳୀ କାର୍ଯ୍ୟକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ବିଜୁ ବାବୁଙ୍କ କର୍ମଭୂମି ହୋଇଥିବାରୁ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ ଚୌଦ୍ୱାର କଟକ ଅଗ୍ରଣୀ ଭୂମିକା ନିଭାଇବ ଏବଂ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ନେତୃବୃନ୍ଦ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିଜୁବାବୁଙ୍କ ଆଦର୍ଶକୁ ଆଧାର କରି ସଂଗଠନକୁ ଗ୍ରାମ ସ୍ତର ପର୍ଯ୍ୟନ୍ତ ସୁଦୃଢ଼ କରାଯିବ ଏବଂ ଜନସାଧାରଣଙ୍କ ବିଶ୍ୱାସକୁ ଆହୁରି ମଜବୁତ କରାଯିବ। ବିଜୁବାବୁଙ୍କ କର୍ମଭୂମି ଚୌଦ୍ୱାର କଟକ ବିଜେଡିର ଦୁର୍ଗ ହୋଇ ରହିବ। ସଂଗଠନର ଏକତା ଓ କାର୍ଯ୍ୟକର୍ତ୍ତାଙ୍କ ଶକ୍ତି ହିଁ ବିଜେଡିର ସବୁଠାରୁ ବଡ଼ ସମ୍ପଦ। ବିଜେଡି ଦଳ ଛାଡୁଥିବା ନେତାଙ୍କୁ କଟାକ୍ଷ କରିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ଡକ୍ଟର ସନ୍ତୃପ୍ତ ମିଶ୍ର। ବର୍ତ୍ତମାନ ବର୍ଷା ଦିନ, ଝଡ଼ ତୋଫାନରେ କେତେକ ପତ୍ର ଉଡ଼ି ଇଆଡ଼େ ସିଆଡ଼େ ପଳାଇ ଯାଉଛନ୍ତି। ଯାହାଙ୍କର ହୃଦୟ ଆମ ସହ ଅଛି, ସେମାନେ ଆମ ସହ ସବୁବେଳେ ରହିବେ। ଯିଏ ଟିକାଉ ସିଏ ରହିବେ, ଯିଏ ବିକାଉ ସିଏ ଚାଲିଯିବେ। ବିଜୁ ଜନତା ଦଳ ବୃହତ୍ ଦଳ, ଦୁଇ ଚାରି ଜଣ ଚାଲିଗଲେ କିଛି ଅସୁବିଧା ନାହିଁ। କଟକ ନେତୃତ୍ୱ ନେବା ପାଇଁ ବହୁତ ଲୋକ ଅଛନ୍ତି ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ସନ୍ତୃପ୍ତ ମିଶ୍ର।
ବୈଠକ ଆମ ଦଳରେ ସବୁଦିନ ବୈଠକ ସବୁ ଜାଗାରେ ହେଉଥାଏ। ପ୍ରତ୍ୟେକ ବୈଠକର ଲକ୍ଷ୍ୟ ହେଲା ଦଳକୁ କେମିତି ସୁଦୃଢ଼ କରିବା। ସେଇ ବୈଠକ ବି ସବୁ ଜାଗାରେ ସେଇ ବୈଠକରେ ସେଇ ଚର୍ଚ୍ଚା ହେଉଛି। ଆପଣ ଅପେକ୍ଷା କରି ଦେଖନ୍ତୁ କିଏ କୋଉଠି ଅଛନ୍ତି, କିଏ କୁଆଡ଼େ ଯାଉଛନ୍ତି। ବର୍ଷା ଦିନ ହେଉଛି, ଝଡ଼ ପବନ ଆସିଲେ ପତ୍ର ଉଡ଼ିକି ଆଡ଼େ ସାଡ଼େ ପଳେଇ ଯାଉଛନ୍ତି। ସେଭଳି କେତେ ଉଡ଼ନ୍ତା ପତ୍ର ଆଡ଼େ ସାଡ଼େ ଯିବେ, ତା ବିଷୟରେ ତ ଚର୍ଚ୍ଚା କରିକି କିଛି ଲାଭ ନାହିଁ। ଯାହାଙ୍କର ହୃଦୟ ଆମ ସହିତ ଅଛି, ସେମାନେ ସବୁବେଳେ ରହିବେ। କିଛି ଲୋକ କହନ୍ତି ଯେ କିଛି ଲୋକ ବିକାଉ, କିଛି ଲୋକ ଟିକାଉ। ଯିଏ ଟିକାଉ ସେ ରହିବେ, ଯିଏ ବିକାଉ ସେ ଚାଲିଯିବେ। ତେଣୁ ଏଥିରେ ଏତେ ପ୍ରଶ୍ନ କରିବାର କଣ ଅଛି? ଆଜ୍ଞା, ଆମର ଉଡ଼ନ୍ତା ପତ୍ର ଧରିବାର ବି ସ୍ପେଶାଲାଇଜେସନ ଅଛି ନା। ଉଡ଼ିଗଲା ବେଳେ ଆପଣ ଯଦି ନିଜର ଗାମୁଛାଟା ଉଡ଼ିଗଲେ ଧରି ପକାନ୍ତି, ସେଠି ଅନେକ ସମୟରେ ଧରି ମଧ୍ୟ ପକେଇବେ, କିଛି ଧରିପାରିବେନି, ଉଡ଼ିଯିବେ। ସେଥିରେ କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ଗୋଟେ ଏତେ ବଡ଼ ଦଳ, ଯିଏ 24 ବର୍ଷ ଏ ରାଜ୍ୟରେ ଶାସନ କଲା, ଏତେ ଭଲ କାମ କଲା। ଦି ଚାରି ଜଣ ଏଥିରେ ଉଡ଼ିଗଲେ ଆମର କେତେ ସଦସ୍ୟ ଜାଣିଛନ୍ତି? ସେ ସଂଖ୍ୟାରେ କେତେ ଲୋକ ଉଡ଼ିଯିବେ?
ଏଇଟା ଗୋଟେ ବିଜେଡ଼ିର ସାଙ୍ଗଠନିକ ଆଲୋଚନା। ଯେତେବେଳେ ସ୍ଥାନୀୟ ବିଧାୟକ ସେ ବିଜୁ ଜନତା ଦଳରେ ଥିଲେ, ସେ ବିଜୁ ଜନତା ଦଳ ଛାଡ଼ିକି ପଳେଇଲେ ଏବଂ ଆମେ ଯାହା ଖବର ପାଉଛୁ, ତାଙ୍କ ବାପା ଏବଂ ସେମାନେ ସମସ୍ତେ ଯାଇକି ମିଶିବା ପାଇଁ ଯାଉଛନ୍ତି ବିଜେପିରେ। ସେତେବେଳେ ପୁଣି ଆମେ ବିଜୁ ଜନତା ଦଳ ସଂଗଠନକୁ, ଆମ ଦଳର ସଂଗଠନକୁ ଆମେ ଏଠି ମଜବୁତ କରିବୁ ନା ନାହିଁ? ଲୋକଙ୍କ ଆଶୀର୍ବାଦ ସହଯୋଗ ବିଜୁ ଜନତା ଦଳ ସହିତ ଅଛି ଏବଂ ଯିଏ ବି ବିଧାୟକ ହେଇଛନ୍ତି ବିଜୁ ଜନତା ଦଳରୁ, କେବଳ ବିଜୁ ଜନତା ଦଳ ପାଇଁ ସେମାନେ ଭୋଟ ପାଇଥିଲେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଭୋଟ ପାଇଥିଲେ। ଏବଂ ଆଜିକା ଦିନରେ ଯାହା ଓଡ଼ିଶାରେ ସ୍ଥିତି, ବିଜେପି ଗୋଟେ ବୁଡ଼ିଲା ଡଙ୍ଗା ଏବଂ ବୁଡ଼ିଲା ଡଙ୍ଗାରେ ଯେଉଁମାନେ ବସିବା ପାଇଁ ଯାଉଛନ୍ତି, ତାଙ୍କର ଭବିଷ୍ୟତ ଯାହା ହେବ ସେମାନେ କରିବେ।
ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯେତେବେଳେ ଡାକନ୍ତି, ଯେଉଁମାନେ ଥିଲେ ଆମେ ଆସୁ। ମୁଁ ରାଜ୍ୟର ଦାୟିତ୍ୱରେ ଆମେମାନେ ଥିଲେ ବି ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ସେ ଅନୁସାରେ ସାଙ୍ଗଠନିକ କାର୍ଯ୍ୟକ୍ରମ ଆସୁ। ଏବଂ କଟକ ତ ଆମ ଜିଲ୍ଲା ଏବଂ ଆମର କଟକ ଚୌଦ୍ୱାରରେ ବି ମୋର ଜନ୍ମ ଏବଂ ଆମେ ତେଣୁ କଟକ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଯେତେବେଳେ
ନବୀନ ବାବୁଙ୍କର କ'ଣ ନିର୍ଦ୍ଦେଶ?
ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ନବୀନ ବାବୁ, କାରଣ ଚୌଦ୍ୱାରର ଯେମିତି ପ୍ରତିଷ୍ଠାତା ହେଉଛନ୍ତି ପ୍ରାୟ ବିଜୁ ବାବୁ। ସେ ଯେତେବେଳେ ନଜରବନ୍ଦୀରେ ଥିଲେ, ବନ୍ଦୀରେ ଥିଲେ, ଅଗଷ୍ଟ ବିପ୍ଳବର ଯୋଦ୍ଧା, ସେତେବେଳେ ସେ ପହଁରିକିରି ଚୌଦ୍ୱାର ଯାଉଥିଲେ। ଖୋଲା ଜାଗାଟା ଥିଲା, ସେଠି ଶିଳ୍ପାୟନର ସ୍ୱପ୍ନ ଦେଖିଥିଲେ ଏବଂ ତାକୁ କାର୍ଯ୍ୟକ୍ରମ କରିଥିଲେ। ଏସିଆର ପ୍ରଥମ ଟ୍ୟୁବ୍ ମିଲ୍ ଏବଂ ଗୋଟିଏ ମିଲ୍ ବି ଅନ୍ୟ ଫେସିଲିଟେଟ୍ ତାକୁ କରେଇଥିଲେ।
ଏବଂ ନବୀନ ବାବୁଙ୍କର ଜନ୍ମ ଏଇଠି କଟକରେ। ତେଣୁ ଏଇ ଯେଉଁ ଐତିହ୍ୟର ମାଟି ଯେଉଁ ଏବଂ ଆମର ଯେଉଁ ସଂସ୍କୃତି ରହିଛି, ଆମର ଯେଉଁ ଭାଇଚାରା ରହିଛି, ବିଜୁ ଜନତା ଦଳ ହେଉଛି ତାର ନିଦର୍ଶନ। ଏବଂ ବିଜୁ ଜନତା ଦଳ ସେ ଯୋଗୁଁ ଲୋକମାନେ ଭଲ ପାଇକିରି ବିଭିନ୍ନ ସମୟରେ ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ନିର୍ବାଚିତ ଶଙ୍ଖ ଚିହ୍ନରେ କରିଛନ୍ତି।
ବିଜୁ ଜନତା ଦଳ ପୁରା ଚୌଦ୍ୱାର କଟକରେ ସଂଗଠିତ ଅବସ୍ଥାରେ ଅଛି। ପ୍ରଭାତ ବାବୁ ବିଜୁ ଜନତା ଦଳରୁ ଚାଲିଗଲେ ବି କୌଣସି ଫରକ ପଡ଼ିବା ନାହିଁ। କଟକ ହେଉଛି ନବୀନ ବାବୁଙ୍କର ମାଟି ଜାଗା, ସଂଘର୍ଷର ଜାଗା, ଡେଭଲପମେଣ୍ଟର ଜାଗା। କଟକକୁ ନୂଆ ରୂପରେଖ ନବୀନ ବାବୁ ତୋଳି ଧରିଛନ୍ତି। ତେଣୁ କଟକର ଲୋକଙ୍କ ହୃଦୟରେ ନବୀନ ବାବୁ, ବିଜୁ ଜନତା ଦଳ ଅଛି। ପାର୍ଟି ଆହୁରି ଶକ୍ତିଶାଳୀ ହେବ। ସେମାନେ ପାର୍ଟିରୁ କଳଙ୍କିତ ଅଧ୍ୟାୟ ତିଆରି କରିଛନ୍ତି, ସିବିଆଇ ଦ୍ୱାରା ଟ୍ରାଏଲ ଅଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ଅବସ୍ଥାରେ ନାହାନ୍ତି। ତାଙ୍କୁ ସେମାନେ ଚାଲିଗଲେ ପାର୍ଟି ଆହୁରି କ୍ଲିନ୍ ହେଉଛି, ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ପାର୍ଟି ନୂଆ ରୂପରେଖରେ ଯାଉଛି। ଯେଉଁଥିପାଇଁ ଦେବବାବୁ ଆଜି ଉପସଭାପତି, ପାର୍ଟିର ବରିଷ୍ଠ ନେତା, ସିଏ ଆସିଥିଲେ, ପ୍ରତାପ ଜେନା ଆସିଥିଲେ, ସନ୍ତୃପ୍ତ ମିଶ୍ର ମଧ୍ୟ ଆସିଥିଲେ। ଆମେ ସମସ୍ତେ ଆଜି ସାଙ୍ଗଠନିକ ପାର୍ଟିର ସମୀକ୍ଷା କରାଯାଉଥିଲା, ପାର୍ଟି କିଭଳି ଭାବରେ ନୂଆ ରୂପରେଖରେ ଚୌଦ୍ୱାର କଟକରେ ଆଗକୁ।
ଯେଉଁମାନେ ଯିବା କଥା ନନ୍ ପଲିଟିକାଲ ଯିଏ, ସେ ତାଙ୍କ ସାଙ୍ଗରେ ଯିବେ। ପଲିଟିକାଲ ଯେଉଁମାନେ, ପଲିଟିକାଲ ଏଲିମେଣ୍ଟ କେହି ତାଙ୍କ ସାଙ୍ଗରେ ଯିବେ ନାହିଁ। କାରଣ ତାଙ୍କର ଆପ୍ରୋଚ୍, ତାଙ୍କ ଇଏ ସେମାନେ ନିଜେ ଫିଲ୍ କରିଦେବେ। ଯେଉଁମାନେ ତାଙ୍କ ସାଙ୍ଗରେ ନନ୍ ପଲିଟିକାଲ ଅଛନ୍ତି, ସେଇମାନେ ନିଜେ ଜାଣିଛନ୍ତି ଯେ ସେ କ'ଣ। ତେଣୁ ଦଳ ସାଙ୍ଗରେ 2003ରୁ ଯେତେବେଳେ କର୍ପୋରେସନ୍ ଫାଷ୍ଟ ଇଲେକ୍ସନ୍ ହେଲା, ମୁଁ ଏ ୱାର୍ଡ଼ରୁ ସ୍ୱାଧୀନ ଭାବରେ ଜିତିଥିଲି। ସେତେବେଳେ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ କି ନଥିଲା, ସଦର ନିର୍ବାଚନ ମଣ୍ଡଳୀ ସେ ରିପ୍ରେଜେଣ୍ଟ କରୁଥିଲେ, ହାରିଥିଲେ। ସେତେବେଳେ 14ଟି ୱାର୍ଡ଼ କର୍ପୋରେସନ୍ ଥିଲା। 14ଟି ଯାକ ୱାର୍ଡ଼ରେ ସେ ବିଜେଡି ଏଗେନଷ୍ଟରେ କ୍ୟାଣ୍ଡିଡେଟ୍ ଦେଇଥିଲେ ଏବଂ 14ଟି ଯାକ ୱାର୍ଡ଼ରେ ତାଙ୍କ କ୍ୟାଣ୍ଡିଡେଟ୍ ହାରିଥିଲେ। ମୁଁ ଏ ୱାର୍ଡ଼ରୁ ଜିତିକିନା ନବୀନ ବାବୁଙ୍କ ପାଖରେ ମୁଁ ମିଶିକିନା ତାଙ୍କୁ ପଲିଟିକାଲ କ୍ରେଡ଼ିବିଲିଟି ସିଏ ପାଇଥିଲେ। ତାପରେ 2004ରେ ବୋଧେ ସେ ଇଣ୍ଡିପେଣ୍ଡେଣ୍ଟ ଏଠୁ ଲଢ଼ିଥିଲେ ଏବଂ ଜିତିଥିଲେ। 2006ରେ ଯେତେବେଳେ ତାଙ୍କ ମିସେସ୍କୁ ପ୍ୟାରୀବାବୁଙ୍କ ଥ୍ରୁରେ ସେ ଜିଲ୍ଲା ପରିଷଦ କରେଇଲେ ପ୍ରେସିଡେଣ୍ଟ, ତାପରେ ଯାଇକି ସେ ଦଳକୁ ଫିଜିକାଲ ମାନେ ଭର୍ଚୁଆଲି ସେ 9ରେ ଟିକେଟ୍ ପାଇଲା ପରେ ଏ ଦଳକୁ ଆସିଛନ୍ତି। ତେଣୁ ଦଳ ପ୍ରତି ତାଙ୍କର ଇନକ୍ଲାଇନେସନ୍ କ'ଣ ଅଛି, ତାଙ୍କ କାର୍ଯ୍ୟକ୍ରମରୁ ଆପଣ ନିଜେ ଜାଣିଥିବେ।